ଜୟ ଜଗନ୍ନାଥ। ଆଜି ଶ୍ରୀ ଶ୍ରୀ ଓଁକାରେଶ୍ୱର ଦେବ ମନ୍ଦିରକୁ ଆମେ ଆସି ପହଞ୍ଚିଛୁ। ଆପଣମାନଙ୍କୁ ଗୋଟେ ଛୋଟିଆ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଓଁକାରେଶ୍ୱର ଠିକ୍ ପୁରୀର ବେଳାଭୂମିର ନିକଟରେ। ଦେଖନ୍ତୁ। ତେବେ ଆସନ୍ତୁ, ଛୋଟ ଛୋଟ ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଓଁକାରେଶ୍ୱର ସୁନ୍ଦର ପ୍ରତିମୂର୍ତ୍ତି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଆପଣମାନଙ୍କ ପାଖରେ ଛୋଟ ବ୍ଲଗ୍ସଟେ କରିବା ପାଇଁ ପ୍ରୟାସ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯାହା ବି ଭିଡ଼ିଓରେ ଦୋଷ ତ୍ରୁଟି ରହିବ, ଆପଣମାନେ କ୍ଷମା କରିଦେବେ। ତେବେ ଦେଖନ୍ତୁ, ଏବେ ଚାଲନ୍ତୁ, ମନ୍ଦିରର ଭିତରର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ଆମେ ସର୍ବପ୍ରଥମେ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା। ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। କିନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ମନ୍ଦିରର ଭ୍ୟୁ ଆପଣମାନଙ୍କୁ କେତେ ଆକୃଷ୍ଟ କରୁଛି ଦେଖିପାରୁଥିବେ। ଦେଖନ୍ତୁ ରାମ ସୀତାଙ୍କର ପ୍ରତିମୂର୍ତ୍ତି। ଲୋକମାନେ ଫଟୋ ଉଠାଉଛନ୍ତି, ପରିବେଶକୁ ଉପଭୋଗ କରୁଛନ୍ତି ଏବଂ ଦେଖନ୍ତୁ, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ତେବେ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭ୍ୟୁ କେମିତି। ଲୋକମାନେ ଓଁକାରେଶ୍ୱର ଦେବଙ୍କୁ ଦର୍ଶନ କରିବା ସତ୍ତ୍ୱେ ତାଙ୍କର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ତେବେ ଦେଖନ୍ତୁ, 108 ଶିବଲିଙ୍ଗ ଆପଣମାନେ ଦେଖିପାରୁଥିବେ। ଓଁକାରେଶ୍ୱରର ମୁଖ୍ୟ ଆକର୍ଷଣ କହିଲେ ଚଳେ। ଧନେଶ୍ୱର, କର୍ମେଶ୍ୱର, ଅନନ୍ତେଶ୍ୱର, ସ୍ୱପ୍ନେଶ୍ୱର, ହଟକେଶ୍ୱର, ବାଲୁଙ୍କେଶ୍ୱର, ବିଶ୍ୱେଶ୍ୱର, ଭୂତନାଥ, ଜଳେଶ୍ୱର, ବାମଦେବ, ଚମ୍ପକେଶ୍ୱର, ଯୋଗେଶ୍ୱର, ତାଳକେଶ୍ୱର, ଯୋଡ଼ାଲିଙ୍ଗ, ଜଟେଶ୍ୱର, ଧବଳେଶ୍ୱର।
ଏମିତି 108 ଶିବଲିଙ୍ଗର ସମାହାର ଦେଖିପାରୁଥିବେ ଆପଣମାନେ। ତେବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ବି ପୁରୀ ସମୁଦ୍ର କୂଳସ୍ଥିତ ଥିବା ଓଁକାରେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତୁ ଏବଂ ନିଜ ମନକୁ ଶାନ୍ତି କରନ୍ତୁ। ଭିଉଟା ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ପଞ୍ଚସଖାଙ୍କର ମୂର୍ତ୍ତି ତିଆରି ଚାଲିଛି, ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ରୂପେ କାମ ହେଇନି, କାମ ସରିଲା ପରେ ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ଦେଖନ୍ତୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚତୁର୍ଭୁଜ ପ୍ରଭୁ ଶ୍ରୀ ଶ୍ରୀ ମୁରଲୀଧର, ଜଗତର ପାଳନକର୍ତ୍ତା କୃଷ୍ଣ। ଦେଖନ୍ତୁ, ମନ୍ଦିରର ଭିଉ ଅତି ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଇଟା ହେଲା ଯଜ୍ଞ ମଣ୍ଡପ। ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ ଏବଂ ମନ୍ଦିର ଭିତରେ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ କେତେ ଉତ୍କଣ୍ଠା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ଅଷ୍ଟପ୍ରହରୀର ନାମ ଯଜ୍ଞ ଯେଉଁ ହୁଏ ରାଧାକୃଷ୍ଣ ଜଗନ୍ନାଥଙ୍କର, ତାର କିଛି ଭିଉ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିଯିବା। ଦେଖନ୍ତୁ, ନାମ ରସରେ ଏଠି ସଂକୀର୍ତ୍ତନ ଭାଇମାନେ ଏଠି ମଜିଯାଆନ୍ତି। ଦେଖନ୍ତୁ, ଝୁଲାୟମାନ ଅବସ୍ଥାରେ ଦୋଳିରେ ଝୁଲୁଛନ୍ତି। ଦେଖନ୍ତୁ ଅପୂର୍ବ ଦୃଶ୍ୟ, ଆପଣମାନଙ୍କୁ ଶାନ୍ତି ଲାଗିବ, ମନକୁ ପବିତ୍ର ପ୍ରଦାନ କରିବ। ଏଇ ଓଁକାରେଶ୍ୱର ମନ୍ଦିର ଭିତରେ ଥିବା ମାନଙ୍କର ଜାତକ ବିଚାର ଅଛି। ଏବଂ ଦେଖନ୍ତୁ ଓଁକାରେଶ୍ୱର ମନ୍ଦିରର କାରୁକାର୍ଯ୍ୟ ସହିତ ଦେଖନ୍ତୁ ଓଁକାରେଶ୍ୱରଙ୍କୁ ଆପଣମାନେ ବି ଦର୍ଶନ କରନ୍ତୁ। ଛୋଟିଆ ବ୍ଲଗ୍ସ କରିବା ପାଇଁ ପ୍ରୟାସ କରିଛି, ଆପଣମାନଙ୍କୁ ଆଶା କରେ ବ୍ଲଗ୍ସଟି ଭଲ ଲାଗିବ। ଦେଖନ୍ତୁ, ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର ପ୍ରତିମୂର୍ତ୍ତି। ଆପଣମାନଙ୍କୁ ଅନୁରୋଧ, କେତେବେଳେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ସମୟ ଅତିବାହିତ କରନ୍ତୁ, ଆପଣମାନଙ୍କୁ ଖୁସି ଲାଗିବ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ଅତି ସୁନ୍ଦର ଲାଗିବ। ମନ୍ଦିରର ପୂଜକ ଯିଏକି ପୂଜା ସାରି ଏବେ ମନ୍ଦିର ବାହାରକୁ ଆସୁଛନ୍ତି। ତେବେ ଆସନ୍ତୁ ଆମେ ପଚାରି ବୁଝିବା ମନ୍ଦିର
ପ୍ରତିଷ୍ଠିତ। ଏଇ ଓଁକାରେଶ୍ୱର ମହାପ୍ରଭୁଙ୍କର ବହୁ ଗୂଢ଼ ରହସ୍ୟ ଅଛି। ଏଠାକାର ପରିବେଶ ନିଘଞ୍ଚ ଜଙ୍ଗଲ ଥିଲା, ଇଣ୍ଟରନ୍ୟାସନାଲ ରୋଡ଼ ଯାଇନଥିଲା। ଏ ମହାନ ଜଙ୍ଗଲ ଭିତରେ ମହାପ୍ରଭୁ ଗୋଟେ ଉଇ ହୁଙ୍କା ଭିତରୁ ବହୁତ ବିଭିନ୍ନ ବିଭିନ୍ନ ଜାତିର ନାଗ ସର୍ପ ସବୁ ଥିଲେ। ମହାପ୍ରଭୁ ସ୍ୱପ୍ନାଦେଶ ହେଲେ। ଦୀର୍ଘ କେତେ ଦିନ ଅନ୍ତେ ମନ୍ଦିର କାର୍ଯ୍ୟ ନିର୍ମାଣ ହେଲା। ବହିବର୍ତ୍ତୁ ରହସ୍ୟ ବି ମଧ୍ୟ ଆହୁରି ଅଛି ଅନେକ।
ଶୁଣିପାରିଲେ ଭାଇନା, ଯିଏକି ମନ୍ଦିରର ପୂଜକ ଭାଇନା, ସେ ଅଳ୍ପ କିଛି କହିଲେ, ଯାଇକି ତାଙ୍କର ସମୟର ଘୋର ଅଭାବ ଥିବାରୁ ସେ ଖୁବ୍ କମ୍ ବିବରଣୀ ଆପଣମାନଙ୍କୁ ଦେଲେ। ଆଶା କରିବି କେତେବେଳେ ଆଉ ଏକ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଚେଷ୍ଟା କରିବି। ତେବେ ଆଶା କରୁଛି ଛୋଟିଆ ବ୍ଲଗ୍ସଟି ଆପଣମାନଙ୍କୁ ସୁଚାରୁ ରୂପେ ଆପଣମାନଙ୍କ ପାଖରେ ବିବରଣୀ ଜଣାଇ ପାରିବ। ତେବେ ଆସନ୍ତୁ ଜଣେ ଶ୍ରଦ୍ଧାଳୁ ଭକ୍ତଙ୍କୁ ପଚାରି ବୁଝିବା ମନ୍ଦିରର ମହିମା କ'ଣ, ଓମକାରେଶ୍ୱର ପ୍ରଭୁଙ୍କର ମହିମା କ'ଣ। ମନ୍ଦିରର ପ୍ରାଙ୍ଗଣରେ ଜଣେ ଭାଇନା ତାଙ୍କର ଜୀବିକା ପାଳନ କରୁଛନ୍ତି। ଆମେ ତାଙ୍କଠାରୁ ଶୁଣି ବୁଝିବା ଯେ ମନ୍ଦିରର ଆଉ କିଛି କ'ଣ ସୂଚନା ଅଛି, ଭାଇ ଆମକୁ କହିବେ। କୁହନ୍ତୁ।
ଓଁକାରେଶ୍ୱର ହେଲା ନର୍ମଦା ମହାପ୍ରଭୁ ଓଡ଼ିଶାରେ ଆମର ନାହିଁ, ଜଗନ୍ନାଥ ଧାମରେ ଓଁକାରେଶ୍ୱର। ସେଠୁ ଆସି ଶକ୍ତି ଆସି ଏখানে ବସିଛି, ଏଇ ଜାଗାରେ ଆସି ବସି ମହାପ୍ରଭୁ ବସି ସେ ଓଁକାରେଶ୍ୱର।
ଆପଣ ଏଠି କେତେ ଦିନ ହେଲାଣି?
ମୁଁ 16 ବର୍ଷ ହେଲା ବସିଲି ଏଠି ମହାପ୍ରଭୁଙ୍କ ପାଖରେ।
ଆଗରୁ ଲୋକଙ୍କର ସମାବେଶ କିପରି ଥିଲା ଆଉ ଏବେ କେମିତି ଅଛି?
ନାଇଁ, ଏବିକା ସବୁ ଚାଲିଛି। ଆଗୁଆ ସେମିତି ଜଙ୍ଗଲ, ଇଏ ହେଲା ଜଙ୍ଗଲ। ମହାପ୍ରଭୁ ଖୋଲି ବସିବାରୁ ଏଠୁ ଆସିବାରୁ ଲୋକ ଯିବା ଆସିବା କରି ସବୁ ସଂସାର ଚାଲିଛି ତାଙ୍କର। ଆଉ ବିଷୟ ଆଉ କିଛି ନାହିଁ ଆଉ ଭିତରେ।
ମନ୍ଦିରରେ ମାନେ ସମସ୍ତ ବିବାହ ବ୍ରତଘର ସବୁ ହେଉଛି?
ସବୁ ହେଉଛି, ବ୍ରତଘର ହେଉଛି, ବଡ଼ଘର ହେଉଛି, କାନପୋଡ଼ା ହେଉଛି, ଜନ୍ମଦିନ ହେଉଛି, ଏନି ଜିନିଷଟେ ହେଉଛି। ତାପରେ
ଲୋକ ବାହାରୁ ଆସୁଛନ୍ତି, ସେମାନେ ଏ ମନ୍ଦିର ବିଷୟରେ କିପରି ମାନେ ଅନୁସନ୍ଧାନ ପାଉଛନ୍ତି, କେମିତି
ଆମେ ଆସୁଛନ୍ତି ଆମର ଓଡ଼ିଶା ମାନେ ପୁରୀ ଟାଉନ ଭିତରେ ଯେଉଁ ଅଛନ୍ତି, ଯେଉଁ ଲୋକ ସବୁ ଜାଣିଛନ୍ତି ଓଁକାରେଶ୍ୱର ମନ୍ଦିର ଅଛି ଓଁକାରେଶ୍ୱର ଏଠି।
ଆଉ ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। ଆଶା କରୁଛି ଏମିତି ଆପଣଙ୍କ ଜୀବିକା ଆଗକୁ ଚାଲୁ।
ହଁ, ମହାପ୍ରଭୁଙ୍କ ବରାଦ, ଆମ ହାତେ କିଛି ନାହିଁ। ସଂସାର ମାଲିକ ସିଏ। ସବସେ ବଡ଼ ହେଇଛି ପ୍ରେସିଡେଣ୍ଟ ହେଲେ ଇଏ ଜଗନ୍ନାଥ, ଲୋକନାଥ ହେଲେ ପ୍ରେସିଡେଣ୍ଟ।
ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ ହରେକୃଷ୍ନ ବିଜୁ ଅଫିସିଆଲ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।